ଦେଶରେ ସର୍ବାଧିକ 6 ପରିବା ଉତ୍ପାଦନକାରୀ ରାଜ୍ୟ ଭିତରେ ରହି ବି ରାଜ୍ୟରେ ପରିବା ଦର ବର୍ଷ ତମାମ ମହଙ୍ଗା। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। କୌଣସି ବି ପରିବା 50 ଟଙ୍କା ତଳକୁ ନାହିଁ। କେବଳ ଭୁବନେଶ୍ୱର କି କଟକ ସହର ନୁହେଁ, ରାଜ୍ୟର ଅନ୍ୟ ସହରରେ ମଧ୍ୟ ସମାନ ଅବସ୍ଥା। ମହଙ୍ଗା ପରିବାକୁ ନେଇ ଗ୍ରାହକ ହତାଶ, ବ୍ୟବସାୟୀ ମଧ୍ୟ ଅସନ୍ତୁଷ୍ଟ। କାରଣ ଲୋକେ କିଲେ କିଣିବା ଜାଗାରେ 500 କିମ୍ବା 250 ନେଉଛନ୍ତି। ଖୁଚୁରା ପରିବା ବ୍ୟବସାୟୀଙ୍କ ମତରେ ଯେଉଁ ପରିମାଣରେ ବଜାରକୁ ଆସୁଛି ମାଲ, ସେହି ଅନୁସାରେ ଧାର୍ଯ୍ୟ ହେଉଛି ଦର। ପରିବା ବ୍ୟବସାୟୀ ମହାସଂଘର ଯୁକ୍ତି, ଓଡ଼ିଶାରେ ଉତ୍ପାଦିତ ପରିବା ରାଜ୍ୟରେ ମାତ୍ର 3 ମାସ ଆବଶ୍ୟକତା ମେଣ୍ଟାଇଥାଏ, ତେଣୁ ଦର ଚଢ଼ା ରହିବା ସ୍ୱାଭାବିକ। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ତେବେ ଚଢା ପରିବା ଦରକୁ ନେଇକି ବ୍ୟବସାୟୀ ମଧ୍ୟ ଚିନ୍ତାରେ ରହିଛନ୍ତି ଏବଂ ଖାଉଟି ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ରହିଛନ୍ତି, କାହିଁକି ନା ଯେଉଁଭଳି ଭାବରେ ପରିବାର ଦର ବର୍ତ୍ତମାନ ରହିଛି, ଗତ କିଛି ଦିନ ତଳେ ପିଆଜର ଦରକୁ ନେଇକି ଚିନ୍ତା ପ୍ରକଟ କରିଥିଲେ ସମସ୍ତେ, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଭାବ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ଯେଉଁ ଚଢା ପରିବା ଦର ତାକୁ ନେଇକି କୋଉଠି ନା କୋଉଠି ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ବଜେଟ୍ ବାହାରେ ଯାଇ ଚାଲିଯାଉଛି ପରିବା ଦର ଏବଂ ତାକୁ ନେଇକି ମଧ୍ୟ ସାଧାରଣରେ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ କେମିତି ବର୍ତ୍ତମାନ ଦେଖୁଛନ୍ତି, ଯେଉଁଭଳି ଭାବରେ କାର୍ତ୍ତିକ ମାସରେ ନର୍ମାଲି କୁହାଯାଏ କି ପରିବାର ଦର ଅଧିକ ରହିଥାଏ, କିନ୍ତୁ କାର୍ତ୍ତିକ ମାସ ପୂର୍ବରୁ ହିଁ ଚଢା ଦର ବର୍ତ୍ତମାନ ରହିଛି ପରିବାର, ତାକୁ ନେଇକି ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ତରଫରୁ କଣ ପ୍ରତିକ୍ରିୟା ଆସୁଛି?
ନିହାତି ଭାବରେ ଆମେ ଅଛୁ 1 ନମ୍ବର ମାର୍କେଟ, ଯେଉଁ ରାଜଧାନୀର ପ୍ରମୁଖ ମାର୍କେଟ ହେଉଛି 1 ନମ୍ବର ମାର୍କେଟ। କାରଣ ଏଇଠୁ ପରିବାପତ୍ର ଏଇଠୁ ରାଜଧାନୀର ଅନେକ ଛୋଟ ଛୋଟ ହାଟକୁ ସପ୍ଲାଏ କରାଯାଏ। ଖୁଚୁରା ବ୍ୟବସାୟୀ ଏଇଠୁ ଆସିକି ନିଅନ୍ତି ମଧ୍ୟ ପରିବାପତ୍ର। କିନ୍ତୁ ଆମେ ଦେଖିବୁ ଚିତ୍ର ଯେ କିଭଳି ଭାବରେ ରହିଛି। ବିଟ୍ କଥା କହିବା, ଏଠି ଗାଜର ଅଛି, ପୋଟଳ ଅଛି, ବାଇଗଣ ଅଛି, ସାରୁ ରହିଛି, କଖାରୁ ମଧ୍ୟ ରହିଛି ଏବଂ ବିଶେଷ କରି କୋବି ରହିଛି। ଯେତେବେଳେ କାର୍ତ୍ତିକ ମାସ ଆସିଛି, ବର୍ତ୍ତମାନ ପରିବା ହାଇ ଭୋଲ୍ଟେଜ୍। ଯଦି ଆମେ ପ୍ରତିକ୍ରିୟା ନେବା, ଖାଉଟି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ପିଆଜ ଦର ବଢ଼ିଥିଲା, ଛୁଇଁ ହେଉନଥିଲା, ପୁରା ପିଆଜ କନ୍ଦେଇଥିଲା ଲୋକଙ୍କୁ। ଏବେ ପରିବା କାର୍ତ୍ତିକ ବର୍ତ୍ତମାନ ଏଣ୍ଟ୍ରି ଏବଂ ପରିବା ମଧ୍ୟ ବର୍ତ୍ତମାନ ହାଇ ଭୋଲ୍ଟେଜ୍, କ'ଣ କହିବେ?
ହଁ, ସେମିତି ଚାଲିଛି ଆଜ୍ଞା। ଆଉ ହଁ, ନାଇଁ, ବହୁତ ଅସୁବିଧା ହେଉଛି ଆଜ୍ଞା, ବହୁତ ଅସୁବିଧା ହେଉଛି। ବର୍ତ୍ତମାନ କାର୍ତ୍ତିକ ମାସ ଆସିଗଲା, ପରିବା ପନିପରିବା ଟିକେ ରେଟ୍ ଅଧିକା ଅଛି। ଲୋକମାନେ ଦେଖିକି ଚାହିଁ ଚଳୁଛନ୍ତି ଆଉ କ'ଣ।
ଯେ ଆପଣଙ୍କ ପକେଟକୁ କେତେ ବାଧୁଛି? ଯେତେବେଳେ ପରିବା ପାଇଁ ପକେଟ ଖାଲି ଅଛି, ପକେଟକୁ କେତେ ବାଧୁଛି ଆପଣଙ୍କର?
ବହୁତ ବାଧୁଛି ଆଜ୍ଞା।
ନିହାତି ଭାବରେ ପୁଣି ଆଉ ଜଣେ ବି ଅଛନ୍ତି, ଗ୍ରାହକ ଅଛନ୍ତି। ବ୍ୟାଗରେ ବର୍ତ୍ତମାନ ପରିବାକୁ ଆମେ ଦେଖେଇବୁ ଯେ କିଛି ମାତ୍ରାରେ କାକଡ଼ ପଡ଼ିଛି ଏବଂ କୁନ୍ଦୁରି ଅଳ୍ପ, ଗୋଟିଏ ଛୋଟିଆ କୋବିଟିଏ ପଡ଼ିଛି ଏବଂ ତା ସାଙ୍ଗରେ ପଡ଼ିଛି ମଧ୍ୟ କୁନ୍ଦୁରି ପଡ଼ିଛି, ପୋଟଳ, କାକଡ଼ ଅଛି। ଆଜ୍ଞା, ପରିବା କେତେ ଯାଉଥିଲା, ଏବେ କେତେ ଯାଉଛି ଏବଂ ଏବେ ଅଳ୍ପ ମାତ୍ରାରେ ପରିବା, ବ୍ୟାଗ ତଳେ ପରିବା ପଡ଼ିଛି, କ'ଣ ଅସୁବିଧା?
କିଲେ ଯାଉଥିଲା ମାନେ ଅବି ତ 500 500 ନେବାକୁ ପଡ଼ୁଛି।
ଆଚ୍ଛା, କ'ଣ ହେଇଛି?
ଆଉ ରେଟ୍ ତ ବହୁତ, ଆଉ କ'ଣ କରିବା?
ଆଚ୍ଛା, କେତେ କେତେ ସବୁ ରେଟ୍ ବର୍ତ୍ତମାନ ଅଛି ଏଠି?
ଏବେ ଅଛି 40, 50, 60, ଏମିତି କୋଉଟା କେମିତି ରେଟ୍ ଅଛି ଆଉ।
ନିହାତି ଭାବରେ ଏଭଳି ପରିବା ଦର ବଢ଼ିଛି, ବ୍ୟବସାୟୀ ବି ଅଛନ୍ତି। ଆଜ୍ଞା, କ'ଣ କହିବେ? ଯେତେବେଳେ ଦର ବଢ଼ିଛି, ବର୍ତ୍ତମାନ କୋଉ କୋଉ ଦର ବର୍ତ୍ତମାନ ଏଠି ସବୁ କେତେ ରହିଛି ଏକ ମାର୍କେଟରେ କେତେ?
ସବୁ ଦର ତ ଅବିକା ବାଇଗଣ 40, ପୋଟଳ 40, କାଙ୍କଡ଼ 40, ସବୁ ତ 40 40 ହେଇଯାଇଛି। ଭଣ୍ଡା ବି 20 ଟଙ୍କା ହେଇଯାଇଛି। ସବୁ ରେଟ୍ ଉଞ୍ଚା। ସିଆଡ଼େ ତ ପରିବା ଆସୁନି, ପରିବା ଯାହା ଆସୁଛି ରେଟ୍ ଉଞ୍ଚା। କାର୍ତ୍ତିକ ମାସ ତ ଆସିଗଲା ଆଉ।
ଟମାଟୋ ମଧ୍ୟ କିଛି ବ୍ୟବସାୟୀ ନେଉଛନ୍ତି, ତାଙ୍କୁ ପଚାରି ବୁଝି ନେବା। ସାର୍, କ'ଣ କହିବେ? ଯେତେବେଳେ ପରିବା ଦର ବଢ଼ୁଛି ଏବଂ ପକେଟକୁ ବାଧୁଛି ଲୋକଙ୍କର ଏବଂ କାର୍ତ୍ତିକ ମାସ ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ପିଆଜ ଦର ବଢ଼ିଥିଲା, ପୁରା ପରିବା ପୁରା ହାଇ ଭୋଲ୍ଟେଜରେ ବର୍ତ୍ତମାନ ରହୁଛି, କେତେ କଷ୍ଟ ହେଉଛି?
ମିଡଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ସାର୍ ବହୁତ କଷ୍ଟ, କାହିଁକି ପକେଟ୍ ଆଲାଉ କରୁନି। ଆଗ ଥିଲା 20, 25, 30 ଭିତରେ ରେଟ୍ ଥିଲା, ବର୍ତ୍ତମାନ 40, 50ରୁ ବି ଅଧିକା ହେଇଗଲାଣି। ବାକି ଅଦା ରସୁଣ ଯେଉଁଟାକି 200, 150 ଉପରେ ହେଇଗଲାଣି। ତ ଏଇଟା ନର୍ମାଲି ମିଡଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ବାଧିବ ଏ ଜିନିଷଟା।
ମ୍ୟାଡ଼ାମ୍, ଆପଣ ତ ପରିବାର ଗୃହମନ୍ତ୍ରୀ, କାରଣ ଆପଣ ହିଁ ଘର ଚଳାଇବେ।
ଯାହା ଜିନିଷ ଯିବ ଏବଂ ସାର୍ ଯାହା ଜିନିଷ ନେବେ ଏବଂ ଆପଣ ମଧ୍ୟ ମାର୍କେଟ ଆସନ୍ତି, ଆପଣ ଘର ଚଳେଇବେ ଯେ କିଭଳି ମ୍ୟାନେଜ୍ କରୁଛନ୍ତି? କେତେ ପରିବା ନେଉଥିଲେ, କେତେ ପରିବା ନେଉଛନ୍ତି, କେମିତି ମ୍ୟାନେଜ୍ ଚାଲିଛି?
କରୁଛୁ ସେମିତି ମ୍ୟାନେଜ କରିବା ପାଇଁ ପଡ଼ୁଛି। ଖାଲି ଟିକେ ଯେଉଁ ଅଦା ରସୁଣଟା ବହୁତ କଷ୍ଟ ହେଉଛି, ବହୁତ ମହଙ୍ଗା ହେଇଛି ଅଦା ରସୁଣ। ବାକି ପନିପରିବା 40, 50, 60 ଭିତରେ ରହୁଛି। ଆଉ ସିମଲାଟା ଟିକେ କଷ୍ଟଲି ଅଛି, 80 ଟଙ୍କା, 100 ଟଙ୍କା ଯାଉଛି। ଆଉ ବାକି ପନିପରିବା 40, 50 ଭିତରେ ଅଛି। ଏମିତି ମ୍ୟାନେଜ
ହାଣ୍ଡିଶାଳରେ ଚଡ଼କ ପଡ଼ିଛି, କେମିତି ମ୍ୟାନେଜ୍ କେମିତି ହେଉଛି?
ଚଳଉଛୁ ସେମିତି, ଟିକେ କମ୍ କରିକି ନେଉଛୁ।
କେଜି ଜାଗାରେ ଯେଉଁଟା ନେଉଛନ୍ତି ସେଇଟା ଅଧା କେଜି ନେବାକୁ ପଡ଼ୁଛି। ଯଦି ମାନ୍ୟତ 80 ଟଙ୍କା ହେଇଗଲା ପରିବା କେଜି, ତ ଲୋକ ପାଏ ପାଏ ଲେଖା ନେଉଛନ୍ତି।
ନିହାତି ଭାବରେ ଯେତେବେଳେ ଦର ବଢୁଛି ଏବଂ ଏପଟେ କେଜି ଜାଗାରେ 500 ମଧ୍ୟ ଯାଉଛି, ସାର୍ କ'ଣ କହିବେ? ଆପଣ ଆସିଥିଲେ, ହାଟକୁ ଆସିଥିଲେ ଏବଂ ଦେଖିବାକୁ କିଛି ପରିବାପତ୍ର ମଧ୍ୟ ବ୍ୟାଗରେ ପଡ଼ିଛି ଏବଂ କିଛି ଅଳ୍ପ ଟମାଟୋ ପଡ଼ିଛି, ତା ସାଙ୍ଗରେ ବିନ୍ସ ପଡ଼ିଛି ଏବଂ କଖାରୁ ଅଛି ଏବଂ ବାଇଗଣ, ପୋଟଳ ମଧ୍ୟ ରହିଛି। ସାର୍ କ'ଣ କହିବେ, ପରିବା କେତେ ଯାଉଥିଲା, ଏବେ କେତେ ନେଉଛନ୍ତି, କେତେ ପ୍ରଭାବ ପଡ଼ିଛି?
ଦି ଡବଲ ରେଟ୍ ହେଲାଣି ପରିବା।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେବନି, ଖାଉଟିକି ବହୁତ ଅସୁବିଧା ହେଉଛି। ଆଉ
ଖାଉଟି ବର୍ତ୍ତମାନ ପୁରା ଅସୁବିଧାରେ ପଡ଼ୁଛନ୍ତି। ସାର୍ କ'ଣ କହିବେ, ଯେତେବେଳେ ଆମେ ଅନେକ ବାର ଆସୁ ମାର୍କେଟକୁ, ଆପଣଙ୍କ ପ୍ରତିକ୍ରିୟା ନେଉ, ଏକ ନମ୍ବର ମାର୍କେଟ, ଆପଣ ପ୍ରମୁଖ ବ୍ୟବସାୟୀ, ବର୍ତ୍ତମାନ କ'ଣ କ'ଣ ସବୁ ଦର ରହିଛି, ଦର କେବେ କମିବ ଏବଂ କ'ଣ କହିବେ?
ଆଜ୍ଞା, ଗୋଡ଼ରେ ତଳକୁ ରଖନ୍ତୁ। ହଁ, ବର୍ତ୍ତମାନ ରେଟ୍ ଅଧିକା ହେଇଯାଇଛି। ଲୋକ ଯାହା ଆସୁଛନ୍ତି ସବୁ ଫେରିକି ଯାଉଛନ୍ତି, ନେଇପାରୁନାହାନ୍ତି। କାହିଁକି ରେଟ୍ ପୁରା ଅଧିକା ହେଇଯାଇଛି, ଆଉ କ'ଣ କରିବେ?
ଆପଣମାନେ ବଢ଼ଉଛନ୍ତି କି ନାହିଁ?
ଆମେ କାହିଁ ରେଟ୍ ବଢ଼ିବ? ବର୍ଷା ଯୋଗୁଁ ଜିନିଷ ଖରାପ ହେଉଛି। ଯେଉଁ ପେଟିରେ ଆସିବା କଥା 30 କିଲୋ, ସିଏ ବର୍ତ୍ତମାନ ହେଉଛି 15 କିଲୋ। ରେଟ୍ ଯେତିକି ନେବା କଥା ସେତିକି ନେଉଛନ୍ତି।
ଏବେ ସବୁ ଦର ବର୍ତ୍ତମାନ କେମିତି ରହିଛି? ପରିବାର ଦର କୋଉ କୋଉ ଦର କେତେ ଅଛି?
ଏବେ ରେଟ୍ ଅଧିକା ହେଇଯାଇଛି ସବୁ। ସବୁ ରେଟ୍ ହେଇଛି। ବନ୍ଧା ବିକା ହେଉଛି 40 ଟଙ୍କା, ଟମାଟୋ ବିକା ହେଉଛି 40 ଟଙ୍କା, କଖାରୁ ବିକା ହେଉଛି 20 ଟଙ୍କା, ଗାଜର ବିକା ହେଉଛି 60 ଟଙ୍କା, ଏମିତି ସବୁ ରେଟ୍।
ଆଚ୍ଛା, ଏ ଦର ବର୍ତ୍ତମାନ ଯୋଉ ବଢ଼ିଛି କେବେ କମିବ ବୋଲି ଆପଣ ଆଶା ରଖୁଛନ୍ତି?
ଏ କମିଯିବ, ଏ ଶୀତ ବଢ଼ିଗଲେ କମିଯିବ। ଆଉ କାର୍ତ୍ତିକ ମାସ ହେଲେ କ'ଣ ରେଟ୍ ଅଧିକା ଚାଲିଯିବ ଅଧିକା ନା କ'ଣ?
ସ୍ନିଗ୍ଧା, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ବ୍ୟବସାୟୀ ହୁଅନ୍ତୁ ଏବଂ ଏପଟେ ଗ୍ରାହକ ହୁଅନ୍ତୁ, ଯେଉଁମାନେ ଖାଉଟି ଆସିଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯିଏ ମଧ୍ୟ କହୁଛନ୍ତି ଯେ ଦର ବର୍ତ୍ତମାନ କମିବ, କିନ୍ତୁ ଦର ତ ବର୍ତ୍ତମାନ ବଢ଼ିଛି, ଯାହାକୁ ନେଇକି ମଧ୍ୟ ଖାଉଟିମାନେ ବିଶେଷ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାର୍ କ'ଣ କହିବେ, ଯେତେବେଳେ ଆପଣ ନିଜେ ବ୍ୟବସାୟ କରୁଛନ୍ତି?
ନାଇଁ, ଦର ତ ସବୁ ଠିକ୍ଠାକ୍ ଅଛି, ଦର ସେମିତି କିଛି ବଢ଼ା ବଢ଼ି ହେଇନି। ବର୍ଷା ବର୍ଷି ସକାଶୁ ମାଲ ଟିକେ କମ୍ ଆସିବାରୁ ଟିକେ ଦର ରେଟ୍ ରାଟ୍ ହେଉଛି, ନହେଲେ ଦର ସେମିତି।
ଦର କେବେ ନିୟନ୍ତ୍ରଣ ହେବ? ବର୍ତ୍ତମାନ ନିୟନ୍ତ୍ରଣ କେବେ ହେବ?
ତଥାପି ନିୟନ୍ତ୍ରଣ ହେବାକୁ ଆହୁରି ଆଜ୍ଞା ମାସେ 15 ଦିନ ଲାଗିଯିବ। ମାଲ ଲୋକାଲ ମାଲ, ହଁ, କାର୍ତ୍ତିକ ମାସ ଗଲା ପରେ ଲୋକାଲ ମାଲ ବାହାରିଲା ପରେ ମାଲ ରେଟ୍ ରାଟ୍ ସବୁ ଟିକେ କମ୍ କାମ ହେବ।
ନିହାତି କାର୍ତ୍ତିକ ମାସ ଯିବା ପରେ ଏ ଦର ନିୟନ୍ତ୍ରଣ ହେବ, ଦର ପୁରା ବେପାରୀଙ୍କ କବ୍ଜାକୁ ଆସିବ। କାରଣ ଯେତେବେଳେ ରହିଛି ଏପଟେ ବର୍ଷା ବଢ଼ି ବର୍ଷା ଚାଲିଥିଲା ଏବଂ ମାଲ ଆସିପାରୁନଥିଲା ଏବଂ ତାରି ଭିତରେ ମଧ୍ୟ ଏଇ ଦର ବଢ଼ିଥିଲା। ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ଜିନିଷପତ୍ର ଯେଉଁ ବେଶୀ ଆସୁଥିଲା ତା ମଧ୍ୟ କମରେ ଆସୁଥିଲା, ତେଣୁ ଯାହାକୁ ନେଇକି ମଧ୍ୟ ଦର ବଢ଼ିଛି ଏବଂ ଦର ମାସକ ପରେ କମିବ ବୋଲି ମଧ୍ୟ ବ୍ୟବସାୟୀମାନେ କହିଛନ୍ତି।
ତେବେ ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଥିଲେ ଏବଂ ଯେଉଁ ପ୍ରତିକ୍ରିୟା ନେଉଥିଲେ ଖାଉଟିଙ୍କର, ଖାଉଟି ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବ୍ୟବସାୟୀ ଯାହା କହୁଥିଲେ କି ଗୋଟେ ମାସ ପର୍ଯ୍ୟନ୍ତ ଏହି ଦର ଚାଲୁ ରହିବ, ଯଦିଓ ବର୍ତ୍ତମାନ ଗୋଟେ ମାସ ପର୍ଯ୍ୟନ୍ତ ଏହି ଚଢା ଦର ରହିବ, ତ କୋଉଠି ନା କୋଉଠି ଖାଉଟିମାନେ ଆହୁରି ଅସୁବିଧାରେ ପଡ଼ିବେ। ତ ତାକୁ ନେଇକି ଯୋଗାଣ ବିଭାଗ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ନା ନାହିଁ ବର୍ତ୍ତମାନ ସ୍ଥିତିରେ?
ନିହାତି ଭାବରେ ହଁ, ଆମେ ପୁଣି ଆମେ ତ କାର୍ଯ୍ୟାନୁଷ୍ଠାନ ଯୋଗାଣ ବିଭାଗ ନିହାତି ଭାବରେ ୟା ଉପରେ ଗୁରୁତ୍ୱ ଦେବା ଦରକାର, କାରଣ ଯେତେବେଳେ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାର୍, ମ୍ୟାଡ଼ାମ୍ କ'ଣ କହିବେ, ଯେତେବେଳେ ଯୋଗାଣ ବିଭାଗ ଯେଉଁ ରହିଛି, ଯୋଗାଣ ବିଭାଗ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବା କଥା କି ନାହିଁ? ଦର ବଢ଼ୁଛି, ଗୋଟେ ନିୟନ୍ତ୍ରଣ, ଗୋଟେ ଲଗାମ ଲଗାଇବା କଥା କି ନାହିଁ?
ନେବା କଥା, ନିଶ୍ଚିତ ଭାବରେ ନେବା କଥା। କାହିଁକି ଲୋକ, ଆମ ଲୋକ, ନର୍ମାଲ ଲୋକ କେମିତି ଚଳିବେ? ଯଦି ଏଭଳିଆ କଷ୍ଟଲି ଯଦି ହେଲା, ସବୁ ଜିନିଷ ରେଟ୍ ବଢ଼ିଲା, ତ ନର୍ମାଲ ଲୋକଙ୍କୁ ଚଳିବା ପାଇଁ ବହୁତ ଅସୁବିଧା। ତ କିଛି ବନ୍ଦୋବସ୍ତ କରିବା କଥା ନିଶ୍ଚିତ ଭାବରେ, ଟିକେ ରେଟ୍ ଉପରେ କନସିଡର କରିବା କଥା।
ରେଟ୍ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲାଗିବା କଥା। ଯେତେବେଳେ ଯୋଗାଣ ବିଭାଗ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛି, ତାଙ୍କର ନିୟନ୍ତ୍ରଣ ରହିଛି, ଦରଦାମ ବଢ଼ିବା ହେଉ କମିବା ହେଉ ଏବଂ ବଜାର ନିୟନ୍ତ୍ରଣ ଯୋଗାଣ ବିଭାଗରେ ରହିଛି, ତେଣୁ ସେମାନେ ଏହା ପରେ ନିଶ୍ଚିତ ଭାବରେ ଅଙ୍କୁଶ ଲଗାଇବା କଥା। ଯେଉଁ ହାଇ ଭୋଲ୍ଟେଜ୍ ରେଟ୍ ହେଇଛି ତାକୁ କିଭଳି ନିଜ ଯୋଗାଣ ବିଭାଗ ସ୍ଥିତି ପରଖିବା କଥା ଏବଂ ଯେଉଁଭଳି ଭାବରେ ଅସାଧୁ ବ୍ୟବସାୟୀ ମଧ୍ୟ କିଛି ଅଛନ୍ତି, ଯେଉଁମାନେ ମଧ୍ୟ ବହୁ ଜାଗାରେ ମଧ୍ୟ ଅଧିକ ଦରଦାମ ବଢ଼ନ୍ତି, ଡବଲ ଡବଲ ଦର ମାନେ ଦର ବଢ଼ାନ୍ତି, ତେଣୁ ତାପରେ ମଧ୍ୟ ନିୟନ୍ତ୍ରଣ ରହିବା କଥା।
ନିଶ୍ଚିତ ଭାବରେ କିଛି ଦିନ ତଳେ ପିଆଜ କନ୍ଦା ହେଇଥିଲା ଖାଉଟିଙ୍କୁ ଏବଂ ବର୍ତ୍ତମାନ ପନିପରିବା କନ୍ଦାଇବ ଖାଉଟିଙ୍କୁ, ତାହାକୁ ନେଇକି ବର୍ତ୍ତମାନ ଯୋଗାଣ ବିଭାଗ ତରଫରୁ କିଛିଟା ବନ୍ଦୋବସ୍ତ ବା ନିୟନ୍ତ୍ରଣ, ଯେଉଁ ଦର ବଢୁଛି ତା ଉପରେ ନିୟନ୍ତ୍ରଣ ବା ଲଗାମ ଲଗାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ଆଇଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ପ୍ରତିକ୍ରିୟା ଶୁଣାଉଥିଲେ ଏବଂ କଣ ବର୍ତ୍ତମାନ ଚିତ୍ର ରହିଛି ମାର୍କେଟର ତାର ମଧ୍ୟ ଦେଖାଉଥିଲେ ଚିତ୍ର। ଦିନକୁ ଦିନ ବଢି ଚାଲିଥିବା ସବୁଜ ପନିପରିବାର ଦରକୁ ନେଇ ଛାନିଆ ଖାଉଟି। କାର୍ତ୍ତିକ ମାସ ଢେର ପୂର୍ବରୁ ପିଆଜର ଦର ରାଜ୍ୟବାସୀଙ୍କୁ କନ୍ଦାଇଥିବା ବେଳେ ଏବେ ପ୍ରତ୍ୟେକଟି ପନିପରିବା ଚଢା ଦର ଗ୍ରାହକଙ୍କ ପାଇଁ ପାଲଟିଛି କାଳ। ବଜାରରେ ଏବେ ଏମିତି କୌଣସି ପରିବା ମିଳୁନି ଯାହାର କିଲୋ ପ୍ରତି ଦର 50 ଟଙ୍କା ତଳକୁ ରହିଛି। ପୋଟଳ, ଭେଣ୍ଡି କିଲୋ ପିଛା 50 ଛୁଇଁଥିବା ବେଳେ ବାଇଗଣ ହେଲାଣି 60 ଟଙ୍କା। ସେହିଭଳି ଟମାଟୋର ଦର ବି 50 ଟଙ୍କା ଛୁଇଁଲାଣି। ତେଣୁ କାର୍ତ୍ତିକରେ ନିରାମିଷ ଖାଦ୍ୟ ଖାଉଥିବା ଗ୍ରାହକଙ୍କ ନିତିଦିନିଆ ବଜେଟ୍ ପୁରା ଓଲଟପାଲଟ ହୋଇଯାଇଛି।
କାର୍ତ୍ତିକ ମାସ ଆରମ୍ଭରୁ ଯୋଉ ପରିବା ରେଟ୍ ଆକାଶ ଛୁଆଁ ହେଇଯାଇଛି। ଯଦି ଦେଖିବା 50 ଟଙ୍କା ତଳକୁ କୌଣସି ପରିବା ଯୋଉ ଘର ଆବଶ୍ୟକୀୟ ପରିବା ମିଳୁନାହିଁ। ବର୍ତ୍ତମାନ ଆମେ ଅଛୁ ନୂଆ ବଜାରରେ, ଆପଣଙ୍କୁ ସିଧା ଚିତ୍ର ଦେଖିବୁ ଯୋଉ ପରିବା ଦୋକାନରେ ସବୁ ପରିବା ମହଜୁଦ ଅଛି, କିନ୍ତୁ ଯୋଉଭଳି ଆମେ ସୂଚନା ମିଳୁଥିଲା ଯେ ଚାଲାଣ ଟିକେ କମ ହୋଇଥିବା ହେତୁ ଯୋଉ ପରିବାର ଦର ଗୁଡ଼ିକ ଆକାଶ ଛୁଆଁ ରହିଛି। 50 ଟଙ୍କା ଉପରେ ସମସ୍ତ ପରିବା ମିଳୁଛି। ଆଉ ଇଏ ହେଉଛି କାର୍ତ୍ତିକ ମାସ ଆରମ୍ଭରୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ କାର୍ତ୍ତିକ ମାସ ବ୍ରତ ଆରମ୍ଭ ହବ ଲୋକଙ୍କର, ତ ସେ ସମୟରେ ପରିବା ଦର କଣ ହବ? ସାର୍, ଟିକେ ଆପଣଙ୍କୁ ପ୍ରଶ୍ନ ପଚାରିବି, ଏଇ ଯୋଉ ପରିବା ଦର ଦେଖୁଛନ୍ତି, କେତେ କଣ ରେଟ୍ ସବୁ ଆପଣଙ୍କୁ ଲାଗୁଛି, ଯୋଉ କେତେ ବଢିଛି ଦର?
ଦର ଆଜ୍ଞା ବହୁତ ବଢିଯାଇଛି। ଏକ ତ ଆଜି ଲକ୍ଷ୍ମୀ ପୂଜା, ଆଜି ତ ଆମିଷ ଖାଇବେନି ଲୋକ, ତେଣୁ ଇଏ ପରିବା ବି ରେଟ୍ ବି ଅତିରିକ୍ତ ବଢ଼େ। ଏମାନଙ୍କୁ ପଚାରିଲା ବେଳକୁ କହୁଛନ୍ତି ସେମାନେ ବାଡ଼ିଆଙ୍କ ପାଖରୁ କିଣୁଛନ୍ତି କମ୍, ମାନେ ଅଧିକା ରେଟ୍ରେ। ତେଣୁ ପରିବା ଦାମ ବଢ଼ିଯାଇଛି, ଆଉ ନ ଖାଇକି ଉପାୟ ନାହିଁ, କମ୍ ନେଉଛି। ଆଉ
ଏଇ ଯୋଉ କାର୍ତ୍ତିକ ମାସ ଆରମ୍ଭ ହବ, ତାପରେ ଆହୁରି ରେଟ୍ ବଢିବ ଦୁଇ ଗୁଣା।
ଆହୁରି ରେଟ୍ ବଢ଼ିବ। ଆଉ ପ୍ରକୃତରେ କହିବାକୁ ଗଲେ ଆଇଁଷ ଲୋକ ଯେଉଁମାନେ ଖାଉଛନ୍ତି ତାକୁ କମ୍ ଖର୍ଚ୍ଚରେ ଚଳିଯିବ, ପରିବାବାଲାଙ୍କର ବେଶୀ ଖର୍ଚ୍ଚ। ତାର କାରଣ ହେଉଛି ପରିବାବାଲା ଆମ ଓଡ଼ିଶାରେ ଗୋଟେ ଦୁଇଟା ତରକାରୀରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ସାଧାରଣତଃ ପରିବା ଆମେ କିଣିବା ବେଳକୁ ପରିବା ଯେଉଁମାନେ ଖାଉଛନ୍ତି ସେଇମାନେ ବେଶୀ ବି ଖର୍ଚ୍ଚାନ୍ତ।
ପରିବା ଦର
ବାଇଗଣ ଦର ଆଜିକା ଦରରେ 60 ଟଙ୍କା। ବାଇଗଣ ଯୋଉଟା 60 ଟଙ୍କା ହେଲାଣି, କ'ଣ କମ୍ ହେଲାଣି?
ନିଶ୍ଚିତ 50 ଟଙ୍କା ଉପରେ ସବୁ ପରିବା ନିଶ୍ଚିତ ଗୋଟେ ଗ୍ରାହକଙ୍କ ପାଇଁ ବଡ କଷ୍ଟଦାୟକ ରହିଛି। ଆଉ ଯୋଉଭଳି ସାର୍ କହୁଥିଲେ କି ତାଙ୍କ ଯାହା ସୂଚନା ମିଳୁଛି ଯେ ସେମାନେ ବ୍ୟବସାୟୀ ମାନେ ଯୋଉ ରହିଛନ୍ତି ସେମାନେ କିଣୁଛନ୍ତି ଚଢା ରେଟରେ, ତେଣୁ ସେମାନେ ଚଢା ରେଟରେ ବିକୁଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଇନି ଆଉ ପରିବା ଦର ଏଇଭଳି ଭାବରେ ରହିଛି, ତେଣୁ ଯେତେବେଳେ କାର୍ତ୍ତିକ ବ୍ରତ ଚାଲିବ ସେ ସମୟରେ ଯେତେବେଳେ ସାଧାରଣତଃ ଦେଖାଯାଏ ଯେ ପରିବା ଦର ଅଧିକ ରହିଥାଏ, ଚଢା ଦରରେ ପରିବା ବିକ୍ରି ହେଉଥାଏ, ତ ସେ ସମୟରେ ଯୋଉ ପରିବା ଦର ରହିବ ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଚିନ୍ତାରେ ଗ୍ରାହକ ରହୁଛନ୍ତି। କାରଣ ପରବର୍ତ୍ତୀ ସମୟରେ ଯୋଉଭଳି ଦର ଯଦି ବୃଦ୍ଧି ପାଏ ଲଗାତାର, ଯଦି ଦେଖିବା ପୂର୍ବରୁ ପିଆଜ ଦର ମଧ୍ୟ ଅହେତୁକ ବୃଦ୍ଧି ପାଇଥିଲା, ଯାହା ଗୋଟେ ଗ୍ରାହକଙ୍କ ପକେଟକୁ ସିଧାସଳଖ ମାଡ଼ ହୋଇଥିଲା, ଏବଂ ପରବର୍ତ୍ତୀ ସମୟରେ ଯୋଉ ପରିବା ଦର ମଧ୍ୟ ଯୋଉ ବୃଦ୍ଧି ପାଇଛି ସିଏ ମଧ୍ୟ ଗୋଟେ ବଡ କଷ୍ଟଦାୟକ। ଆଜ୍ଞା, ଟିକେ କଥା ହଉଛି, ପରିବା କାହିଁକି ଏତେ କଣ ରେଟ୍ ହଉଛି କେମିତି?
ପରିବା ଆଜ୍ଞା ଲୋକାଲ ଆମର ଯେଉଁ ଜିନିଷ ବାହାରୁଛି ସେତିକି ସଫିସିଏଣ୍ଟ ନୁହେଁ, ମାର୍କେଟକୁ ସଫିସିଏଣ୍ଟ ନୁହେଁ। ସେଇଥିପାଇଁ ଆଉ ଖାଉଟି ସଂଖ୍ୟା ବଢ଼ିଗଲାଣି, ଲୋକ ସଂଖ୍ୟା ବଢ଼ିଗଲାଣି, ତା ତୁଳନାରେ ଉତ୍ପାଦନ କମ୍ ହେଉଛି। ଆଉ ଉତ୍ପାଦନ ଯେଉଁଠି କମ୍ ହେବ ଅଟୋମେଟିକାଲି ତ ରେଟ୍ ବଢ଼ିବ।
ବାହାର ମାର୍କେଟରୁ କଣ ସପ୍ଲାଇ କମ ହଉଛି? ଆଉ
ବାହାର ମାର୍କେଟରୁ ମୁଖ୍ୟତଃ ଓଡ଼ିଶା ବର୍ତ୍ତମାନ ଆମର କାଲକାଟା ପାଞ୍ଚକୁଡ଼ା ଉପରେ ଡିପେଣ୍ଡ କରୁଛି। ପାଞ୍ଚକୁଡ଼ାରୁ ଯେଉଁ ମାଲ ଗୁଡ଼ା ଆସୁଛି ସେଇଟା ଟ୍ରାନ୍ସପୋର୍ଟିଂ ଅଧିକା ଚାର୍ଜେସ୍ ପଡ଼ିଯାଉଛି। ଭେଣ୍ଡି, ଜହ୍ନି, ଫୁଲକୋବି ମୁଖ୍ୟତଃ ଏଗୁଡ଼ା ଆସୁଛି, ଗାଜର, ବିଟ୍, ସେଥିପାଇଁ ଟ୍ରାନ୍ସପୋର୍ଟିଂ ଚାର୍ଜେସ୍। ତାପରେ ଯେଉଁ ମଝି ମଝିଆ ଗୋଦାମ ବାଲା ରହିଲେ ସେମାନେ କିଛି ପଇସା ଲାଭ ରଖିଲେ, ଅଟୋମେଟିକାଲି ରେଟ୍ ବଢ଼ିଯାଉଛି।
ନିଶ୍ଚିତ ଭାବେ ଯେ ରପ୍ତାନୀ ଟିକେ କମ ହଉଛି ବୋଲି। ସାର୍, ଆପଣ କଣ ନେଲେ ଆଉ କିଭଳି ରେଟ୍ ଦେଖୁଛନ୍ତି ପରିବାର?
କଣ ଲୋକ ସଂଖ୍ୟା ହିସାବରେ ତ ପରିବା ରେଟ୍ ଯାହା ଅଛି କିଛି ମନ୍ଦ ନୁହେଁ। ଜିନିଷଟା ଉତ୍ପାଦନ କରିବା ଦରକାର। ତ ସମସ୍ତେ ଖାଲି ଦୋକାନ ଉପରେ ନିର୍ଭର କରିବେ, ନିଜେ ନିଜ ପରିବାରର ଯୋଉ ଲୋକ ସଂଖ୍ୟା ଅଛନ୍ତି ନିଜେ ନିଜ ବାଡ଼ିରେ କିଛି ଲଗାନ୍ତୁ। ତ ପିଆଜ ରେଟ୍ କାହିଁକି ଅଧିକା ହେଲା? ତ ଲୋକଙ୍କର ପ୍ରଡକ୍ସନ କମିଗଲା, ଖାଲି କମିଯାଉଛି, ତେଣୁ ସେଇଥିପାଇଁ ରେଟ୍ ହଉଛି।
ଲୋକାଲ ପ୍ରଡକ୍ସନ ଟିକେ କମି ଯାଉଛି,
ତେଣୁ ଆମେ ବେପାରୀକି ଦୋଷ ଦବା କି ଗଭର୍ଣ୍ଣମେଣ୍ଟ ଦୋଷ ଦବା, ଏଇଟା ପୁରା ଭୁଲ।
ସୂଚନା ଦଉଥିଲେ ଯେହେତୁ ଟିକେ ପ୍ରଡକ୍ସନ କମ ରହୁଛି ଆଉ ଲୋକାଲ ପ୍ରଡକ୍ସନ ରହୁନି, ତେଣୁ ବାହାରୁ ଯେହେତୁ ଆମଦାନୀ ହଉଛି ତେଣୁ ଟିକେ ରେଟଟା ଅଧିକ ହଉଛି। କାରଣ ମୁଖ୍ୟତଃ ବାହାରୁ ଯେତେବେଳେ ଆସୁଛି ତାର ଟ୍ରାନ୍ସପୋର୍ଟିଂ ଚାର୍ଜ ଲାଗୁଛି, ସେ ସମୟରେ ଟିକେ ଦର ଯୋଉ ରହୁଛି ଦର ଗୁଡ଼ିକ ବଢୁଛି ଆଉ ଅଧିକ ଦରରେ ବାଧ୍ୟ ହେଉଛନ୍ତି ବ୍ୟବସାୟୀ ବିକିବାକୁ, କାରଣ ଲୋକାଲ ଯୋଉ ବ୍ୟବସାୟୀ ରହିଛନ୍ତି ସେମାନେ ଯୋଉ ବଜାରର ଆବଶ୍ୟକତା ଅନୁସାରେ, ଯୋଉ ଚାହିଦା ଅନୁସାରେ ସେମାନେ ଯୋଗେଇ ପାରୁନାହାନ୍ତି ପରିବା। ତେଣୁ ସେମାନଙ୍କୁ ବାହାର ରାଜ୍ୟ ଉପରେ ଡିପେଣ୍ଡ କରିବାକୁ ପଡୁଛି। ତେଣୁ ବାହାରୁ ଯେ ସମୟରେ ପରିବା ଆସୁଛି ତାର ଟ୍ରାନ୍ସପୋର୍ଟିଂ ଚାର୍ଜ ଗୋଟେ ଅଧିକ ପଡୁଛି। ତେଣୁ 50 ଟଙ୍କା ଉପରେ ସେମାନେ ବାଧ୍ୟ ହେଉଛନ୍ତି ପରିବା ବର୍ତ୍ତମାନ ବିକ୍ରି କରିବାକୁ, କାରଣ ଏଠିକାର ଲୋକଙ୍କର ଚାହିଦା ମୁତାବକ ପରିବା ବାଲେଶ୍ୱରରେ ଯୋଉ ରହିଛନ୍ତି ବ୍ୟବସାୟୀ ରହିଛନ୍ତି ସେମାନେ ପୂରଣ କରିପାରୁନାହାନ୍ତି। ଭାଇ, କାର୍ତ୍ତିକ ବ୍ରତ ଆଗକୁ ଅଛି, ଟିକେ ଭାବୁଛନ୍ତି ଆଉ ଟିକେ ଚଢା ରେଟ୍ ହେଇଯିବ?
ପ୍ରାୟ ଅଧିକ ହବ ରେଟ୍ କାର୍ତ୍ତିକ ମାସଟା, କାହିଁକିନା ଆମିଷ ଟୋଟାଲ ଖାଇବେନି, ସମ୍ପୂର୍ଣ୍ଣ ନିରାମିଷ ମାସ। ଆଉ ଅଟୋମେଟିକାଲି ତ ରେଟ୍, ସମସ୍ତେ ଯେତେବେଳେ ପରିବା ଉପରେ ଡିପେଣ୍ଡ କରିବେ, ଅଟୋମେଟିକାଲି ତ ରେଟ୍ ହବ।
ପରିବା ରେଟ୍ ଆଉ ଟିକେ ମଧ୍ୟ ବଢିବ। ତେଣୁ ଯୋଉଭଳି କହୁଥିଲେ ଯେ ଯେହେତୁ ପ୍ରଡକ୍ସନର ଟିକେ ଅଭାବ ରହିଛି, ଲୋକାଲ ପ୍ରଡକ୍ସନ ହଉନି, ତେଣୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି ପରିବା ବ୍ୟବସାୟୀଙ୍କୁ। ତେଣୁକରି ଏଇ ଯୋଉ ପରିବା ଦର ବଢିଛି ଏବଂ ଯୋଉ ଆଶଙ୍କା କରାଯାଉଛି ଆଉ ଯୋଉ ଆଗକୁ କାର୍ତ୍ତିକ ମାସ ରହିଛି, ତେଣୁ ଆହୁରି ପରିବା ଦର ବଢିବ, ଯାହା ବର୍ତ୍ତମାନ 50 ଟଙ୍କା ତଳକୁ କୌଣସି ପରିବା ମାର୍କେଟରେ ମିଳୁନି। ପରବର୍ତ୍ତୀ ସମୟରେ ମଧ୍ୟ ଏହା ଆହୁରି ଅଧିକ ବଢିପାରେ, 70 ଟଙ୍କା 80 ଟଙ୍କା ମଧ୍ୟ ଧରିବ ବୋଲି ଆଶଙ୍କା କରାଯାଉଛି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।